ଗାଁକୁ ଅନ୍ଧାରୀ ଶାସ୍ତି ଦେଇଛନ୍ତି ସରକାର। ବିଜୁଳି ଯୋଗାଇବାକୁ ବାଟ ପାଉନି ପ୍ରଶାସନ। 20 ବର୍ଷ ହେଲା ମହମବତୀରେ ଦେଖୁଛନ୍ତି ମୁହଁ। ସଞ୍ଜ ହେଲେ ଏଠି ଅନ୍ଧାର ଶାସ୍ତି ଦିଏ। ଆଲୋକହୀନ ରାସ୍ତା ଦେଖି ଆକାଶ ବାଦଲ ଉଭୟ ବାଟବଣା ହୁଅନ୍ତି। ପରିବାର ମୁହଁକୁ ଦେଖିବା ପାଇଁ ଦରକାର ପଡ଼େ ମହମବତୀ। ପିଲାଙ୍କ ଅନ୍ଧାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଅଗଣାରେ ଜଳେ ଡିବିରିବତୀ। ଏଠି ମୁହଁ ସଞ୍ଜ ହୋଇଗଲେ ଗାଁକୁ ବାହୁଡ଼ି ଆସନ୍ତି ଲୋକେ। ଅନ୍ଧାର ହୋଇଗଲେ ଘରକୁ ଯିବାର ଭୟ ଘାରିଥାଏ। ଆଉ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେଲା ଅନ୍ଧାରୀ ଶାସ୍ତି ପାଉଥିବା ଗାଁର ବାସ୍ତବ ଚିତ୍ର କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଗଞ୍ଜାମ ଦନ୍ତାରୀନାଳ ଗାଁକୁ ଅନ୍ଧାରୀ ଶାସ୍ତି ଦେଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ସରକାର। ନା ପ୍ରଶାସନିକ ବ୍ୟବସ୍ଥାରେ ବସାଯାଇଛି ବିଦ୍ୟୁତ୍ ଖୁଣ୍ଟ, ନା ସଂଯୋଗ ହୋଇଛି ବିଜୁଳି ତାର। ଲୋକେ ଅନ୍ଧାର ଭିତରେ ଘର କରିନେଇଛନ୍ତି, ଆଉ ଡିବିରି ଆଲୁଅ ମହମବତୀ ପାଲଟିଛି ଭରସା।